ହାଡ଼ଭଙ୍ଗା ଶୀତରେ ଥରୁଛି ଓଡ଼ିଶା। ଝାରସୁଗୁଡ଼ାରେ ଅସହ୍ୟ ଶୀତ। ଆଜି ଭୋର 5:30 ସୁଦ୍ଧା ଝାରସୁଗୁଡ଼ାରେ ରେକର୍ଡ ହୋଇଛି 8.6 ଡିଗ୍ରୀ ପାରଦ। ଏପଟେ ରାଜଧାନୀ ଭୁବନେଶ୍ୱରରେ ରେକର୍ଡ ଭାଙ୍ଗୁଛି ଜାଡ଼। ଗତ 10 ଦିନରେ 9.6 ଡିଗ୍ରୀ ଖସିଛି ଭୁବନେଶ୍ୱରର ତାପମାତ୍ରା। ଆଜି ଭୋର 5:30ରେ 13 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେପଟେ 5 ଡିଗ୍ରୀରେ ଥରୁଛି କନ୍ଧମାଳ ଓ କୋରାପୁଟର ବିଭିନ୍ନ ସ୍ଥାନ। 10ରୁ ଅଧିକ ସହରର ତାପମାତ୍ରା 10 ଡିଗ୍ରୀ କିମ୍ବା ତାଠୁ ତଳେ ରହିଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ପ୍ରବଳ ଶୀତ ଜାରି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଶୀତ ସହିତ ଘନ କୁହୁଡ଼ି ଓ ଥଣ୍ଡା ପବନ ଅନୁଭୂତ ହେବ। 13 ତାରିଖରୁ ପଶ୍ଚିମ ହିମାଳୟ ଅଞ୍ଚଳରେ ପଶ୍ଚିମା ଝଡ଼ ପ୍ରଭାବ ସମ୍ଭାବନା ରହିଛି। ଏଣୁ 2 ଦିନ ପରେ ତାପମାତ୍ରାରେ ପରିବର୍ତ୍ତନ ହୋଇପାରେ। ଜାଡ଼ରେ ଥରୁଛି କନ୍ଧମାଳ, ବରଫ ପାଲଟିଗଲା କାକର ବୁନ୍ଦା। ଚଳିତ ବର୍ଷ ପ୍ରଥମ ଥର ପାଇଁ ଫୁଲବାଣୀରେ କାକର ବୁନ୍ଦାଗୁଡ଼ିକ ବରଫ ପାଲଟିଥିବା ଦେଖିବାକୁ ମିଳିଛି। ତେବେ ଫୁଲବାଣୀରେ କିଭଳି ରହିଛି ପାଣିପାଗ, କେତେ ଶୀତ ଅନୁଭୂତ ହେଉଛି, ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ସହଯୋଗୀ ତ୍ରିନାଥ ସାହୁ। ତ୍ରିନାଥ, ପୁରା କନ୍ଧମାଳ ଜିଲ୍ଲା କଥା ଯଦି କହିବା, ଶୀତ କେତେ ଅନୁଭୂତ ହେଉଛି, କିଛି ଦିନ ଭିତରେ ପାରଦ କେତେ ଖସିଛି ଏବଂ ଜିଲ୍ଲାର କୋଉ କୋଉ ଅଞ୍ଚଳରେ ସର୍ବାଧିକ ଶୀତ ଅନୁଭୂତ ହେଉଛି?
ନିହାତି ଭାବେ ପୂଜା, କନ୍ଧମାଳ କଥା ଯଦି କହିବା, କନ୍ଧମାଳ ଜିଲ୍ଲାରେ ପ୍ରାୟ ସପ୍ତାହ ହେଲାଣି ହାଡ଼ଭଙ୍ଗା ଶୀତ ଜାରି ରହିଛି। ଶୀତ ସହିତ ଜାଡ଼ ଲୋକଙ୍କୁ ପୁରା କଲବଲ କରିସାରିଲାଣି। ଯଦି ମୁଁ କହିବି, ପ୍ରାୟ ସପ୍ତାହ ହେଲାଣି ଜିଲ୍ଲାରେ 5 ଡିଗ୍ରୀରୁ ଅଧିକ ପାରଦ ତଳମୁହାଁ ହେଇସାରିଲାଣି। ତା ଅର୍ଥ ଯଦି ଆଜିର ଯାହା ତାପମାତ୍ରା ଆମକୁ ପ୍ରଶାସନ ତରଫରୁ ମିଳିଛି, ତାହା ଜି ଉଦୟଗିରି ସବୁଠାରୁ ଥଣ୍ଡା ସହର ରହିଛି। ଆଜି ସେଠାରେ ତାପମାତ୍ରା 4 ଡିଗ୍ରୀ ସେଲସିୟସ୍ ରହିଛି ଏବଂ ଜିଲ୍ଲାର ସଦର ମହକୁମା ଫୁଲବାଣୀଠାରେ 5.2 ଡିଗ୍ରୀ ସେଲସିୟସ୍ ଏବଂ ଦାରିଙ୍ଗବାଡ଼ିରେ 7 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଯେଉଁଭଳି ଥଣ୍ଡା ଜିଲ୍ଲାରେ ପ୍ରାୟ ସପ୍ତାହ ହେଲା ଜାରି ରହିଛି, ଏ ଥଣ୍ଡା ଲୋକଙ୍କୁ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ କରିସାରିଲାଣି। ଯଦି ଆଜିର କଥା ମୁଁ କହିବି, ଆଜି ଜିଲ୍ଲାରେ ପ୍ରଥମ କରି ତୁଷାରପାତ ମଧ୍ୟ ଦେଖାଯାଇଛି। ଆମର ସଦର ମହକୁମା ଠାରୁ ପ୍ରାୟ 2 କିଲୋମିଟର ସାପ୍ତାଗୁଡ଼ା ଅଞ୍ଚଳରେ ଆଜି ବିଭିନ୍ନ ଜାଗାରେ ଯେଉଁ କୁହୁଡ଼ିର ଆସ୍ତରଣ, ତାହା ବରଫ ପାଲଟି ଯାଇଛି। ଆପଣ ଆମ ଭିଜୁଆଲରେ ଦେଖିପାରୁଥିବେ ଯେ କିଭଳି ଯେଉଁ ଧାନ ଖଳା ଗୁଡ଼ିକରେ ଥିବା ଯେଉଁ ଧାନ ଗଛ ଏବଂ ଯେଉଁ ରହିଛି ଆପଣଙ୍କର ପାଳ ରହିଛି, ଜରି ଘୋଡ଼େଇଛନ୍ତି ଲୋକମାନେ ଯେଉଁ ଧାନରେ, ସେଇ ଧାନ ଜରି ଉପରେ ପୁରା ବରଫ ପାଲଟି ଯାଇଛି। ଯେଉଁ କୁହୁଡ଼ିର ଆସ୍ତରଣ ପଡ଼ିଥିଲା, ତାହା ସମ୍ପୂର୍ଣ୍ଣ ଭାବେ ବରଫ ପାଲଟି ଯାଇଛି। ବର୍ତ୍ତମାନ ଦେଖନ୍ତୁ, ସମୟ ପାଖାପାଖି 9ଟାରୁ ଉର୍ଦ୍ଧ୍ୱ ସମୟ ହେଇଗଲାଣି। ଲୋକ ଏବେ ମଧ୍ୟ ନିଆଁ ପାଖରେ ଠିଆ ହେଇଛନ୍ତି ଏବଂ ଯେଉଁ ପ୍ରବଳ ଶୀତ ଦାଉରୁ ବଞ୍ଚିବା ପାଇଁ ନିଆଁ ପାଖରେ ବସି ସେମାନେ ଦେହକୁ ଉଷୁମ କରୁଥିବା ଦେଖାଯାଉଛି ଏବଂ ଖରାରେ ପ୍ରାୟ ସମୟ ଧରି ଲୋକମାନେ ଠିଆ ହେଉଛନ୍ତି। ଯଦି ମୁଁ କହିବି, ବର୍ତ୍ତମାନ କନ୍ଧମାଳ, ସମଗ୍ର କନ୍ଧମାଳ ଜିଲ୍ଲାରେ, କେବଳ ଜିଲ୍ଲାର ସଦର ମହକୁମା ଫୁଲବାଣୀ ନେଇ କି ଉଦୟଗିରି ନେଇ, ତାଠୁ ଯଦି ଆମେ ଦେଖିବା, ଜିଲ୍ଲାର ଗ୍ରାମାଞ୍ଚଳ ଗୁଡ଼ିକ ରହିଛି, ପର୍ବତ ପାହାଡ଼ ଭିତରେ ଯେଉଁ ସବୁ ଗାଁ ରହିଛି, ସେ ଗାଁ ଗୁଡ଼ିକରେ ଆହୁରି ଅଧିକ ଶୀତ, ମାନେ ଶୀତ ସେଠି ପ୍ରବଳ ମାତ୍ରାରେ ହେଉଛି। ତା ଅର୍ଥ ଯେଉଁ ପାରଦ ଆମେ କହୁଛେ ଯେ ଜି ଉଦୟଗିରିରେ 4 ଡିଗ୍ରୀ ଅଛି, ଯଦି ଗ୍ରାମାଞ୍ଚଳକୁ ଯିବା ତାଠାରୁ ଆହୁରି 2-3 ଡିଗ୍ରୀ ସେଲସିୟସ୍ କମ୍ ରହିଥିବା ମଧ୍ୟ ଆମକୁ ଖବର ମିଳୁଛି। ତା ଅର୍ଥ ଜିଲ୍ଲାରେ ବର୍ତ୍ତମାନ 1 କିମ୍ବା 2 ଡିଗ୍ରୀ ତଳେ ପୁରା ଶୀତ ରହିଛି, ଯେଉଁ ଶୀତ କି ଲୋକଙ୍କୁ ଜନଜୀବନ ଅସ୍ତବ୍ୟସ୍ତ କରିସାରିଲାଣି। ପୂଜା।
ନିହାତି ପାଖାପାଖି ସପ୍ତାହେ ହେବ, ଯେମିତି ଆପଣ କହିଲେ, ହାଡ଼ ଭଙ୍ଗା ଜାଡ଼ରେ ଥରୁଛି ପୁରା କନ୍ଧମାଳ ଜିଲ୍ଲା ଏବଂ ଖାସ କରି ଗ୍ରାମାଞ୍ଚଳରେ ଅଧିକ ଶୀତ ଅନୁଭୂତ ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ତ୍ରିନାଥ।